ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ମଣିଷ ବିଭିନ୍ନ ପ୍ରକାର ରୋଗର ଶିକାର ହୁଏ। ସେଥିମଧ୍ୟରୁ ଭୂତାଣୁଜନିତ ରୋଗ ଅନ୍ୟତମ। ଆଜି ଆମେ ଯେଉଁ ଭୂତାଣୁଜନିତ ରୋଗ ବିଷୟରେ ଆଲୋଚନା କରିବାକୁ ଯାଉଛେ, ସେ ରୋଗ ତୁମ ପାଇଁ ବହୁ ପରିଚିତ, ଯେଉଁ ରୋଗକୁ ତୁମେ ପିଲା କୁହ ଜଣ୍ଡିସ୍ ବା କାମଳ। ଆକୁ ଇଂଲିଶରେ କହନ୍ତି ହେପାଟାଇଟିସ୍। ଏ ରୋଗ ଯେହେତୁ ଆମ ଲିଭର ବା ଯକୃତରେ ହୁଏ, ତେଣୁ ଏହା ହେଉଛି ଏକ ଯକୃତ ପ୍ରଦାହ ରୋଗ। ବର୍ତ୍ତମାନ ଦେଖିବା ପିଲେ ଏହାର କାରଣ ବା କଜ୍। ଏହା ହେଉଛି ଏକ ଭାଇରସ୍ ବା ଭୂତାଣୁଜନିତ ରୋଗ। ବିଭିନ୍ନ ପ୍ରକାର ହେପାଟାଇଟିସ୍ ଭାଇରସ୍ ଦ୍ୱାରା ବିଭିନ୍ନ ପ୍ରକାର ଜଣ୍ଡିସ୍ ବା ହେପାଟାଇଟିସ୍ ହୁଏ। ହେପାଟାଇଟିସ୍ ଏ ଭାଇରସ୍ ଦ୍ୱାରା, ହେପାଟାଇଟିସ୍ ବି ଭାଇରସ୍ ଦ୍ୱାରା, ହେପାଟାଇଟିସ୍ ସି ଭାଇରସ୍ ଦ୍ୱାରା, ହେପାଟାଇଟିସ୍ ଡି ଭାଇରସ୍ ଦ୍ୱାରା, ହେପାଟାଇଟିସ୍ ଇ ଭାଇରସ୍ ଦ୍ୱାରା ଓ ହେପାଟାଇଟିସ୍ ଜି ଭାଇରସ୍ ଦ୍ୱାରା ହୋଇଥାଏ। ଏ ସବୁ ଭାଇରସ୍ ଦ୍ୱାରା ଯେଉଁ ହେପାଟାଇଟିସ୍ ହେଉଛି, ପ୍ରତି ରୋଗର ଲକ୍ଷଣ ମଧ୍ୟ ଟିକେ ଟିକେ ଅଲଗା ଏବଂ ଏଇ ରୋଗରେ ବିଭିନ୍ନ ପ୍ରକାର ଲକ୍ଷଣ ବା ସିମ୍ପଟମ୍ସ ଦେଖାଯାଏ। ପିଲେ, ଆମ ପାଖ ଆଖପାଖ ଅଞ୍ଚଳରେ ଯାହାକୁ ଜଣ୍ଡିସ୍ ହେଇଥାଏ, ଆମେ କେମିତି ଜାଣୁ ନା ତା'ର ଦେହ, ଆଖି ସବୁ ହଳଦିଆ ଦେଖାଯାଏ, ତା'ର ଚର୍ମ, ନଖ, ଜିଭ ତଳ ଆଦି ମଧ୍ୟ ହଳଦିଆ ଦେଖାଯାଏ। କାହିଁକି ହଳଦିଆ ଦେଖାଯାଏ ନା ଆମ ରକ୍ତରେ ବିଲିରୁବିନ୍, ବିଲିରୁବିନ୍ କ'ଣ ନା ଇଏ ପିତ୍ତରସରେ ଗୋଟେ ବର୍ଣ୍ଣ କଣିକା ଥାଏ ବିଲିରୁବିନ୍। ଏହି ବର୍ଣ୍ଣ କଣିକା ରକ୍ତରେ ବଢ଼ିଯିବ। ରକ୍ତର କଲର୍ ହେଉଛି ଜେନେରାଲି ରେଡ଼୍, କିନ୍ତୁ ବର୍ତ୍ତମାନ ରକ୍ତର କଲର୍ ହେଇଯିବ ହଳଦିଆ ଏଇ ବିଲିରୁବିନ୍ ପାଇଁ। ତାହା ଯେତେବେଳେ ଆମ ଦେହରେ ପ୍ରବାହିତ ହେବ, ତେଣୁ ନଖ, ଆଖି ତଳ, ଜିଭ ତଳ, ଚର୍ମ ଏ ହଳଦିଆ ହିଁ ଦେଖାହେବ। ଆଉ ଏଇ ରୋଗରେ ରୋଗୀକୁ ଜ୍ୱର ହେବ ବା ଫିଭର ହେବ, ତାର ମୁଣ୍ଡ ବିନ୍ଧିବ, ବାନ୍ତି କରିବ ବା ବାନ୍ତିଆ ଦେଖେଇବ, ଭୋକ ହେବ ନାହିଁ ବା କ୍ଷୁଧାହାନି ଦେଖେଇ ହେବ ଏବଂ ତାର ପରିସ୍ରା ରଙ୍ଗ ୟେଲୋଇସ୍ ବା ହଳଦିଆ ହୋଇଯିବ। ଏଇ ଯେଉଁ ହେପାଟାଇଟିସ୍ ଏ କଥା କହିଲେ, ହେପାଟାଇଟିସ୍ ଇ ଆଉ ହେପାଟାଇଟିସ୍ ଜି, ଏ ତିନୋଟି ହେପାଟାଇଟିସ୍ ପିଲା ଜଳ ଦ୍ୱାରା ସଂକ୍ରମିତ ହେଉଛି। ତେଣୁ ଜଳ ଦ୍ୱାରା ସଂକ୍ରମିତ ହେଉଛି ମାନେ ପାଣି ବା ଖାଦ୍ୟ ଦ୍ୱାରା ବି ସଂକ୍ରମିତ ହୋଇପାରେ। ଦୂଷିତ ପାଣି ହେଉ, ଦୂଷିତ ଖାଦ୍ୟ ହେଉ, ଏହାଦ୍ୱାରା ସଂକ୍ରମିତ ହେବ। କିନ୍ତୁ ହେପାଟାଇଟିସ୍ ବି, ହେପାଟାଇଟିସ୍ ସି ଆଉ ହେପାଟାଇଟିସ୍ ଡି ଏହା ବ୍ଲଡ଼ ବା ରକ୍ତ ଦ୍ୱାରା ସଞ୍ଚରିତ ହେବ। ବର୍ତ୍ତମାନ ଆମେ ଏହି ରୋଗର ଚିକିତ୍ସା ବା ଟ୍ରିଟମେଣ୍ଟ ଦେଖିବା। ଏ ରୋଗର ଏକ ନିର୍ଦ୍ଦିଷ୍ଟ ଚିକିତ୍ସା ବ୍ୟବସ୍ଥା ପିଲେ ନାହିଁ। ରୋଗୀର ଅବସ୍ଥାକୁ ଦେଖି ତାକୁ ବିଭିନ୍ନ ପ୍ରକାର ଔଷଧ ଦିଆଯାଇ ଉପଶମ କରାଯାଏ। ତା ସହିତ ଅଧିକ ଟିକେ ରୋଗୀକୁ ବିଶ୍ରାମ ଦରକାର। ତାକୁ ଗ୍ଲୁକୋଜ ଓ ଚିନି ପାଣିର ସରବତ ଦେବା ଉଚିତ। ତେଲ, ଘିଅ, ମସଲାଯୁକ୍ତ ଖାଦ୍ୟ କମ୍ କିମ୍ବା ଆଦୌ ବ୍ୟବହାର ନ କରିବା ଭଲ। ଏହି ସମୟରେ ତାକୁ ପର୍ଯ୍ୟାପ୍ତ ଆଖୁ ରସ, ପଇଡ଼ ପାଣି, ଘୋଳ ଦହି ଆଦି ପିଇବା ପାଇଁ ଦେବା ଉଚିତ। ବର୍ତ୍ତମାନ ଦେଖିବା ଏହାର ନିବାରଣ ବା କ'ଣ କଲେ ଆମକୁ ଏ ରୋଗ ହେବ ନାହିଁ। ଆଜିକାଲି ମାର୍କେଟରେ ହେପାଟାଇଟିସ୍ ରୋଗର ପିଲା ଟୀକା ଉପଲବ୍ଧ ହେଲାଣି। ଆମେ ଯଦି ଏ ଟୀକାକୁ ନେଇଯିବା, ତାହେଲେ ଆମକୁ ଏ ରୋଗ ଆଉ ହେବ ନାହିଁ। ତେଣୁ ଆମେ ଡାକ୍ତରର ପରାମର୍ଶ ନେଇ ଟୀକା ନେଲେ ଏ ରୋଗରୁ ଆମେ ରକ୍ଷା ପାଇପାରିବା।
ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର ଏବଂ ଏହାର ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କର, ଯାହାଫଳରେ କି ତୁମେ ପ୍ରଥମେ ଭିଡ଼ିଓ ପାଇପାରିବ।